ପର୍ବ ଚାଲିଛି। ଏ ପ୍ରସ୍ତୁତିର ପର୍ବ ଭିତରେ ପ୍ରତ୍ୟେକ ବାର ଯେମିତି ଗୋଟେ ଗୋଟେ ଥର ରିହର୍ସାଲ ବି ହେଉଛି ଯେ କ'ଣ କ'ଣ କରାଯାଇପାରିବ, କିନ୍ତୁ ତା ଭିତରେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ କେଉଁ କେଉଁମାନେ ଆପେକ୍ଷିତ ରହିଛନ୍ତି, କେତେବେଳେ ପହଞ୍ଚିବେ ଏବଂ କେତେ ଶୃଙ୍ଖଳାର ସହିତ ପ୍ରତ୍ୟେକଟି କାର୍ଯ୍ୟ କରାଯିବ। ଆପଣ ଗୋଟେ ସୂଚନା ଦେଉଥିଲି ଯେ ଅଯୋଧ୍ୟା ନଗରୀ କେମିତି ସଜେଇ ହୋଇଛି। ଦୁଇ ପଟର ଦୃଶ୍ୟ ଦେଖନ୍ତୁ। ଡାହାଣ ପଟ ହେଉଛି ହନୁମାନଗଡ଼ି, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ପୁଷ୍ପମୟ ହୋଇଛି ବୋଲି କୁହାଯାଇପାରିବ, ପାଖାପାଖି 200ରୁ 300 ମିଟର। ବାମ ପଟର ଯେଉଁ ଗୋଟିଏ ଦୃଶ୍ୟ, ଇଏ ହେଉଛି ଅଯୋଧ୍ୟାର ମୁଖ୍ୟ ରାସ୍ତା। ସେଠାରେ ମଧ୍ୟ ଅନେକ ତୀର୍ଥକ୍ଷେତ୍ର ରହିଛି। ସେ ସମସ୍ତ ସ୍ଥାନ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫୁଲରେ ସଜେଇ ଦିଆଯାଇଛି ଗତକାଲିଠାରୁ। ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଛି, ନିର୍ଦ୍ଧାରିତ ସମୟ ଭିତରେ ପ୍ରତ୍ୟେକ ଅତିଥିମାନେ ଆସି ପହଞ୍ଚିବେ। ସଂଖ୍ୟା ବହୁତ କମ୍ ରହିବ, ସାମାଜିକ ଦୂରତାର କଥା ଅଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପାଳନ କରାଯିବ। କିନ୍ତୁ ଅଯୋଧ୍ୟାବାସୀମାନଙ୍କ ଭିତରେ ଯେଉଁ ଅପେକ୍ଷା ରହିଛି, ସିଏ ହେଉଛି ବିଷୟ। ଗତ 2 ଦିନ ଭିତରେ ଆମେ ଏଠିକାର ଜନସାଧାରଣଙ୍କର ମତାମତ ନେବାକୁ ଚେଷ୍ଟା କରିଥିଲୁ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସବୁର ନିର୍ବିଶେଷରେ ପ୍ରତ୍ୟେକଙ୍କ ଭିତରେ ଗୋଟିଏ ଆଗ୍ରହ ଥିଲା ଯେ ହଁ, ଆମେ ରାମଲାଲାଙ୍କର ଏ ଭବ୍ୟ ମନ୍ଦିରକୁ ଅପେକ୍ଷା କରିଛନ୍ତି। କେହି ବି କହିବେ ନାହିଁ ଯେ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଏବଂ ମୋର ଅପେକ୍ଷା ରହିଛି ଆଉ କିଛି। ସମସ୍ତଙ୍କ ଭିତରେ ଗୋଟିଏ ରାମମୟ ଯେଉଁ ପରିବେଶ, ସେ ରାମମୟ ପରିବେଶକୁ ସବୁ ବର୍ଗର ଲୋକ ଗ୍ରହଣ କରିଥିବାର ଆମେ ଗୋଟିଏ ଦୃଶ୍ୟ ଗତ 2 ଦିନ ଭିତରେ ଦେଖୁଛନ୍ତି, ଯାହା ହେଉଛି ସବୁଠାରୁ ବଡ଼ ଉପଲବ୍ଧି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ସଂଖ୍ୟା ଏଠାରେ ଉପସ୍ଥିତ ରହିବ, ସେ ସଂଖ୍ୟାକୁ ଏଇଥିପାଇଁ ଗୁରୁତ୍ୱ ଦିଆଯାଏ ନାହିଁ, କାରଣ ଯେଉଁ ପ୍ରକାର ଆପାତକାଳୀନ ସ୍ଥିତିକୁ ବର୍ତ୍ତମାନ ସାରା ବିଶ୍ୱ ସାମ୍ନା କରୁଛି ତାହା ସମସ୍ତେ ଜାଣନ୍ତି। ସେ ଦୃଷ୍ଟିରୁ ଯେମିତି ଦେଶବାସୀଙ୍କୁ ପ୍ରତିନିଧିତ୍ୱ କରିବେ ପ୍ରଧାନମନ୍ତ୍ରୀ ଏବଂ ଯେଉଁମାନେ ଏଠିକି ନିହାତି ଆପେକ୍ଷିତ ବ୍ୟକ୍ତି ରହିବେ ସେମାନେ ହିଁ ଆସିବେ। ବାକି ରହିଲା ଗୋଟିଏ ହେଉଛି କର୍ମଶାଳା, ଯେଉଁ ସ୍ଥାନରେ ଗତକାଲିଠାରୁ ଆମେ ଠିଆ ହୋଇ ଏବଂ ବାରମ୍ବାର ଦେଖାଇ ଚାଲିଛନ୍ତି ଯେଉଁ ରାମଶିଲାଠାରୁ ଆରମ୍ଭ କରି ଯେଉଁ ଯେଉଁ ସବୁ ପଥରର କାରୁକାର୍ଯ୍ୟ ହୋଇଥିଲା ସେଗୁଡ଼ିକର କେମିତି ଅପେକ୍ଷା ରହିଛି, କେତେ ଶୀଘ୍ର ଆସି ଏ ନିର୍ଦ୍ଦିଷ୍ଟ ସ୍ଥାନରେ ଲାଗି ଏଠାରେ କେମିତି ମନ୍ଦିରର ସେ ଗୋଟିଏ ଗୋଟିଏ ଅଙ୍ଗ ହୋଇ ଠିଆ ହେବେ। ଏବଂ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ସ୍ଥାନ ରହୁଛି ହନୁମାନଗଡ଼ି, ଏ ହନୁମାନଗଡ଼ିରେ ଆସି ପ୍ରଥମେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଏବେ ବି ଆପଣ ଦେଖୁଥିବେ ଯେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ବାରମ୍ବାର ଯେଉଁ ଯାଞ୍ଚ କରାଯାଉଛି, ଯେହେତୁ ଅଯୋଧ୍ୟା ପ୍ରତି ଅନେକ ପ୍ରକାରର ଯେଉଁ ସମ୍ଭାବନା ବିଗତ ବର୍ଷମାନଙ୍କ ଠାରୁ ରହିଆସିଛି, ତାହା ହେଉଛି ଯେ ଅଯୋଧ୍ୟାକୁ ମଧ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଦୃଷ୍ଟିରେ ରଖୁଥିଲେ। ଏ ଜାଗା ପ୍ରତି ଅନେକ ପ୍ରକାରର ଦୃଷ୍ଟିଭଙ୍ଗୀ ରହିଥିଲା, କିଛି ବିଦେଶୀ ଶତ୍ରୁଙ୍କର, କିଛି ଅନ୍ତର୍ଘାତୀ କାର୍ଯ୍ୟର। ସେ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି ଯେମିତି କୁହାଯାଇଛି, ଚପ୍ପା ଚପ୍ପାରେ ବର୍ତ୍ତମାନ ପୋଲିସ ପୁରା ମହଜୁଦ ରହି ପ୍ରତ୍ୟେକଟି କାର୍ଯ୍ୟକୁ ତଦାରଖ କରୁଛି। ଏବଂ ଦ୍ୱିତୀୟ କଥା ହେଉଛି ପ୍ରୋଟୋକଲର ମୁତାବକ, ପ୍ରୋଟୋକଲ ଅନୁସାରେ ଯେବେ ବି ପ୍ରଧାନମନ୍ତ୍ରୀଙ୍କର କେଉଁଠିକି ଗସ୍ତ ହୁଏ ସେଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଏ। ଏବଂ ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇ ଯେଉଁ ପ୍ରସଙ୍ଗ ଆସିଛି ଯେ ରାମ ମନ୍ଦିରର କଥା, ରାମ ମନ୍ଦିରକୁ ଯେମିତି କେବଳ ଭାରତବର୍ଷ ନୁହେଁ ପୁରା ବିଶ୍ୱର ଅପେକ୍ଷା ରହିଛି ଯେ 500 ବର୍ଷର ଇଏ ଯେଉଁ ଗୋଟେ ସଂଘର୍ଷମୟ ଇତିହାସ, ତା ଉପରେ ଗୋଟେ ପ୍ରକାରର ଜବନିକା ପଡ଼ି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ତ ଆମେ କିଛିଟା ଚିତ୍ର ଆପଣଙ୍କୁ ପଛପଟର ଦେଖାଉଥିଲୁ। ଇଏ ବୋଧହୁଏ ମଧ୍ୟାହ୍ନ ପାଖାପାଖି ବେଳକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ରେଷ୍ଟ୍ରିକ୍ଟେଡ୍ ଜୋନ୍ ହୋଇଯିବ, ଯାହା ଭିତରକୁ ହୁଏତ ଆଉ କାହାକୁ ବି ଅନୁମତି ନ ମିଳିପାରେ। ବର୍ତ୍ତମାନ ସୁଦ୍ଧା ଆମ ପାଇଁ ମଧ୍ୟ ଅନୁମତି କିଛି ସମୟ ତଳେ ଥିଲା। ଆମେ ଯେମିତି ଆସ୍ତେ ଆସ୍ତେ ଦୂରକୁ ଦୂରକୁ ବର୍ତ୍ତମାନ ଆଗକୁ ଆଗକୁ ଆମେମାନେ ଯିବୁ। ଆଉ ଏ ସ୍ଥାନରୁ ଆପଣ ଦେଖୁଥିବେ ପୋଲିସ କେଉଁ ରକମର ବର୍ତ୍ତମାନ ସମସ୍ତଙ୍କୁ ଏ ଜାଗା ଖାଲି କରାଉଛି। ୟା ପଛରେ ଅନେକ କାରଣ ଅଛି, ଆମେ ନିର୍ଦ୍ଦିଷ୍ଟ ଗୋଟିଏ କାରଣ କହିପାରିବା ନାହିଁ। ଗୋଟେ ପ୍ରୋଟୋକଲର କଥା ହେଉଛି, ଦ୍ୱିତୀୟ ହେଉଛି ସୁରକ୍ଷାର ପ୍ରସଙ୍ଗ, କାରଣ ଏଇ ଯେଉଁ ସ୍ଥାନ ୟାର ବିଗତ ଦିନମାନଙ୍କରେ ଯେଉଁ ଯେଉଁ ସବୁ କାର୍ଯ୍ୟକଳାପ ରହିଛି ଏବଂ ଏକଥା ମଧ୍ୟ ଆସୁଛି ଯେ ଗୁଇନ୍ଦା ସଂସ୍ଥାର ହୁଏତ କିଛି ରିପୋର୍ଟ ଥିବ, ସେସବୁ କାର୍ଯ୍ୟକୁ ଆଖିରେ ରଖି ମଧ୍ୟ କିଛି ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ପୁରା ଅଯୋଧ୍ୟା ସହରକୁ ଯେମିତି ଚତୁଃପାର୍ଶ୍ୱରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ
ନିଶ୍ଚିତ ଭାବେ ପୁରା ଅଯୋଧ୍ୟା ସହରର ସୁରକ୍ଷା ବର୍ତ୍ତମାନ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ବା ଏସପିଜି ହାତରେ।